ଆମ୍ବ ସିଜିନରେ ଆମ୍ବ ଖଟାଟିଏ ଯେ ହେବନି, ତାହା କିଛି ମାନେ ନାହିଁ। ଚାଲନ୍ତୁ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ଆମ୍ବ ଖଟାଟିଏ। ବହୁତ ହି ଟେଷ୍ଟି, ନିହାତି ଘରେ ବନାନ୍ତୁ ଆଉ ପୁରା ସହଜରେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁ ନେଇଛି ମୁଁ ଏଇଠି 1 କେଜିର ଆମ୍ବ। ୟାକୁ ମୁଁ ଧୋଇକି ଏମିତି କାଟି ନେଇଛି। ଯେମିତି ଆପଣ ଛୋଟ ଛୋଟ ପିସେସ୍ କରି କାଟନ୍ତୁ କିମ୍ବା ଯେମିତି କାଟନ୍ତୁ, ଆପଣ ଯଦି ଚୋପା ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ବାହାର କରିପାରିବେ, କିନ୍ତୁ ଏଇଠି ଚୋପା ସହ ମୁଁ ୟାକୁ ନେଇଛି। ତ ଚାଲନ୍ତୁ, ଏଇଠି ଗୋଟେ କଢ଼େଇ ବସାଇ ନେବା ଗ୍ୟାସ୍ରେ। ଏଇଠି କିଛି ପାଣି ଦେଇଦେବା, ପାଖାପାଖି ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ପାଣି ଟିକେ ଉଷୁମ ହେଇ ଆସିଲା ପରେ କାଟିକି ରଖିଥିବା ଆମ୍ବକୁ ଏଇଠି ଆଡ଼୍ କରିନେବା। ଟିକେ ଅଳ୍ପ ଆମେ ୟାକୁ ସିଝେଇ ନେବା, ଯାହାଫଳରେ ତା'ର କଷା ଅଂଶ ବି ଚାଲିଯିବ ଆଉ ଟିକେ ଅଧିକ ଖଟାପଣ ବି ଚାଲିଯିବ। ତା ଭିତରେ ଆମ୍ବଟିକୁ ଆମେ 80% ୟାକୁ ସିଝେଇ ନେବା, ଯାହାଫଳରେ ଅତ୍ୟଧିକ ସିଝେଇବାନି, ଟିକେ ଟାଣ ଟାଣ କରିକି ସିଝେଇବା। ଏଇଠି 4ରୁ 5 ମିନିଟ୍ ସିଝିଲା ପରେ ପାଖାପାଖି 80% ସିଝିଯାଇଛି। ୟାକୁ ଆମେ ଟିକେ ଚେକ୍ କରିକି ଦେଖିନେବା। ଅଧିକ ସିଝେଇବାନି, ଅଧିକ ସିଝେଇଲେ ଆମ୍ବଟି ପୁରା ଗୋଳେଇଯିବ। ତ ଏଇଠି ଏଇପରି ସିଝିବା ଦରକାର। ତ ଏଇଠି ପରଫେକ୍ଟ ସିଝିଛି। ତ ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିକି ଆମେ ୟାକୁ ପାଣିରୁ କାଢ଼ି ନେବା। ପୁଣି ଫ୍ଲେମ୍ ଅନ୍ କରିକି କଢ଼େଇକୁ ସଫା କରିକି ବସେଇ ନେବା। ଏଇଠି ଯେହେତୁ ବିନା ପିଆଜ ରସୁଣରେ ମୁଁ ଖଟାଟି ପ୍ରସ୍ତୁତ କରୁଛି, ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇଠି ନେଇଯିବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 3ରୁ 4ଟି ଶୁଖିଲା ଲଙ୍କା। ୟାକୁ ଟିକେ ଆମେ ହାଲକା ଲାଲ କରିକି ଭାଜି ନେବା। ତା ସହିତ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିନେବା। ଭୁର୍ସୁଙ୍ଗା ପତ୍ର ଏଇଠି ଆଡ଼୍ କରିବେ, ବହୁତ ହି ଭଲ ଲାଗିବ, ବାସ୍ନା ବି ବହୁତ ହି ଭଲ ଆସିବ। ଟିକେ ଭୁର୍ସୁଙ୍ଗା ପତ୍ର ଫୁଟି ଆସିଲା ପରେ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏଇଠି ମୁଁ କିଛି ଗୁଣ୍ଡ ମସଲା ନେଉଛି। ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ୟାକୁ ମୁଁ ଆଡ଼୍ କରିଦେଉଛି। ଏଇଠି ଆଡ଼୍ କରିକି ୟାକୁ ଆମେ ହାଲକା ମିକ୍ସ କରିନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯାହାଫଳରେ ମସଲାଟି ଜଳିବ ନାହିଁ। ତ ଏଇଠି ଯେହେତୁ ଆମେ ପାଣି ଦେଇଛନ୍ତି, ମସଲା ଜଳିବାର କୌଣସି ଚାନ୍ସ ନାହିଁ। ତ ଏଇଠି ଆମେ କ'ଣ କରିବା? ଆବଶ୍ୟକ ହିସାବରେ ଗୁଡ଼ ନେଇଯିବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଠି 1 କେଜି ଆମ୍ବ ପାଇଁକି ମୁଁ ଏଇଠି 200ରୁ 250 ଗ୍ରାମ ଗୁଡ଼ ୟୁଜ୍ କରୁଛି। ଏଇଠି ଆମେ କ'ଣ କରିବା? ୟାକୁ ଟିକେ ପାଗ କରିନେବା। ଚାଲନ୍ତୁ, ଗୁଡ଼ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଟିକେ ପାଗ ହେଲା ପର୍ଯ୍ୟନ୍ତ ନିହାତି ୱେଟ୍ କରିବା। ଦେଖିପାରୁଛନ୍ତି, ଏବେ ଆମର ଗୁଡ଼ଟି ପାଗ ହେଇ ଆସିଲାଣି ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଟିକେ ଗୁଡ଼ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ କ'ଣ କରିବା? ରଖିଥିବା ଆମ୍ବକୁ ଆଡ଼୍ କରିନେବା। ଆମ୍ବଟି ଯେତେବେଳେ ଆଡ଼୍ କରିବେ, ଗୁଡ଼ଟି କଲର୍ ଚେଞ୍ଜ ହେଇଥିବା ଦରକାର ଆଉ ପାଗ ନିହାତି ହେଇଥିବା ଦରକାର, କାହିଁକିନା କଲର୍ ବହୁତ ହି ଭଲ ଆସିବ ଆଉ ଭୋଜି ପରି ଖଟାଟି ନିହାତି ଲାଗିବ। ଯଦି କଞ୍ଚା ଗୁଡ଼ରେ ଆପଣ ଆମ୍ବଟିକୁ ଆଡ଼୍ କରିଦେବେ, ତାହେଲେ ଗୁଡ଼ଟି ବାସ୍ନା ହେବ ଆଉ ଖଟାଟି ପରଫେକ୍ଟ ବନିବନି। ଏଇଠି ଟେଷ୍ଟ ହିସାବରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ, ଯାହାଫଳରେ ଖଟା ମିଠା ବାଲାନ୍ସ କରିବ ଆଉ ବହୁତ ହି ଟେଷ୍ଟି ଲାଗିବ। ୟାକୁ ମିକ୍ସ କରିନେବା ଆଉ କିଛି ସମୟ ପାଇଁକି ୟାକୁ ଆମେ ଆଉ ଟିକେ କଭର୍ କରିନେବା। ଚାଲନ୍ତୁ, ଏଇଠି ମୁଁ କିଛି ସମୟ ପାଇଁକି କଭର୍ କରିଦେଇଥିଲି। ଏବେ ଆମେ ଦେଖିନେବା, କଭର୍ ଖୋଲିକି ଏଇଠି ଦେଖିନେବା। 2ରୁ 3 ମିନିଟ୍ ପରେ ଆମର ଖଟାଟି ପୁରା ପରଫେକ୍ଟ ବନିଯାଇଛି ଆଉ କଲର୍ ମଧ୍ୟ ବହୁତ ହି ଭଲ ଆସିଛି। ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆପଣ ଏମିତି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲେମ୍କୁ ଅଫ୍ କରିଦେବେ। ୟାଠୁ ଅଧିକ ଆଉ ଡ୍ରାଏ କରିବେନି, ଯାହାଫଳରେ ଝୋଳଟି ମରିଯିବ। ଏମିତି ଯଦି ଆପଣ ୟାକୁ ବନ୍ଦ କରିଦେବେ ଫ୍ଲେମ୍, ତାହେଲେ ଏଇଟା ପୁରା ଆଚାର ଆଚାର ଲାଗିବ, ଆମ୍ବ ଆଚାର ଯେମିତି ସେଇଭଳିଆ ଲାଗିବ। ବହୁତ ହି ଭଲ ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ଖାଇପାରିବେ ରଖିକି। ତ ଏଇଠି ଆମେ ଆଉ ଗୋଟେ ପ୍ରୋସେସ୍ କରିବା, ଯାହାଫଳରେ ଖଟାର କ୍ୱାଣ୍ଟିଟି ବି ବଢ଼ିଯିବ, ଖଟାର ଲୁକ୍ ମଧ୍ୟ ପୁରା ସାଇନିଂ କରିବ। ତ ଏଇଠି ମୁଁ ଗୋଟେ ଗିନା ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି। ୟାକୁ ଆମେ ଏଇଠି ଆଡ଼୍ କରିନେବା, ଯାହାଫଳରେ ଖଟାର କ୍ୱାଣ୍ଟିଟି ବଢ଼ିବା ସହିତ ଆପଣ ଅଧିକ ଲୋକକୁ ସର୍ଭ କରିପାରିବେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ୟାକୁ ମଧ୍ୟ ଷ୍ଟୋର୍ କରିପାରିବେ। ତ ଏଇଠି ଆମେ କ'ଣ କରିବା? ହାଇ ଫ୍ଲେମ୍ରେ ୟାକୁ ଟିକେ ହାଲକା କେବଳ 5 ସେକେଣ୍ଡ ପାଇଁକି ଫୁଟେଇ ନେବା, ଯାହାଫଳରେ ଟିକେ ଏମିତି ବହଳିଆ ହେଇ ଆସିଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। କେବଳ 3ରୁ 4 ସେକେଣ୍ଡ ଫୁଟିଲା ପରେ ଇଏ ବହଳିଆ ହେଇଯାଇଛି ଆଉ ଖଟାଟି ଦେଖିପାରୁଛନ୍ତି, ପୁରା ପରଫେକ୍ଟ ହେଇଛି। ଏଇଠି ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହିପରି ଭାବରେ ଖଟାଟି ପ୍ରସ୍ତୁତ କରିନେବା। ବହୁତ ହି ବଢ଼ିଆ ରେସିପି, ନିହାତି ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କଞ୍ଚା ଆମ୍ବ ସରିବା ପୂର୍ବରୁ ଏଇ ରେସିପିଟି ନିହାତି ବନାନ୍ତୁ ଘରେ ଆଉ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ୟାକୁ ଆପଣ ଚଟଣି ଭାବରେ ସବୁଥିରେ ଖାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.